ଦେଖ, ତମର ମୋ ଭାଇଙ୍କ ସହିତ ଯାହା ବି କଥା ଥିଲା ସେଇଟା ତମର ପର୍ସନାଲ ମ୍ୟାଟର ହେଇଥାଇପାରେ, ଆମକୁ ସେଥିରେ ଇନଭଲ୍ଭ କରନି। ଆମର ବି ସେସବୁ କଥାରେ କୌଣସି ମତଲବ ହିଁ ନାହିଁ। ଏବେ ମୁଁ ଖାଲି ତମକୁ ଗୋଟେ କଥା କହିବାକୁ ଚାହୁଁଛି ଯେ ପ୍ଲିଜ୍ ତମେ ଏଠୁ ଚାଲିଯାଅ, କାହିଁକି ନା ତମକୁ ଏଠି ଦେଖିଲା ପରେ ରିଷି ବହୁତ ଅପସେଟ୍। ତମେ ଇଏ କ'ଣ କରୁଛ? ମୁଁ ତମକୁ କହିଲି ନା ତମେ ଏଠୁ ଯାଅ ବୋଲି।
ମୋର ରିଷିଙ୍କ ସାଙ୍ଗରେ କିଛି କଥା ହେବାର ଅଛି।
ଭୀଷ୍ମ, ତମେ ମତେ କୁଆଡ଼େ ବି ଛାଡ଼ିକି ଯାଅନି।
ତୁ ଚିନ୍ତା କରନା, ମୁଁ ତୋ ପାଖରେ ଅଛି। ଏତେ ବର୍ଷ ପରେ ତମର ଏବେ ଏ ଘର କଥା ମନେ ପଡୁଛି? କ'ଣ କଥା ହବ ତମେ ରିଷି ସାଙ୍ଗରେ? ତମେ ତ ଶୁଣିଲ ନା ରିଷି କ'ଣ କହିଲା? ତା କଥାରୁ କ'ଣ ତମେ କିଛି ବୁଝିପାରିଲନି? ଯଦି ବୁଝିପାରୁନ ତାହେଲେ ମୁଁ ତମକୁ ବୁଝେଇ ଦଉଛି। ରିଷି ତମକୁ ଘୃଣା କରେ, ତେଣୁ ଅଯଥାରେ ଏଠି ରହି ସିନ୍ କ୍ରିଏଟ୍ ନ କରି ତମେ ଏଠୁ ଚାଲିଯାଅ।
ମେଘା, ତମେ ଏଠୁ ଯାଅ, ମତେ ଆଉ ରିଷିକୁ କିଛି ସମୟ ପାଇଁ ଏକା ଛାଡ଼ିଦିଅ। ମୁଁ ବୁଝିପାରୁଛି ତମେ ମୋ ଉପରେ ଭରସା ରଖିପାରୁନ, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ରିଷିର କିଛି ବି କ୍ଷତି କରିବାକୁ ଚାହେଁନି କି ଏ ଘରକୁ ବି ଫେରିବା ପାଇଁ ଚାହେଁନି। ହେଲେ ପ୍ଲିଜ୍ ମୋତେ ଖାଲି 5 ମିନିଟ୍ ସମୟ ଦିଅ, ମୁଁ ରିଷି ସହିତ ଏକାରେ କିଛି କଥା ହେବା ପାଇଁ ଚାହୁଁଛି। ପ୍ଲିଜ୍, ମାତ୍ର 5 ମିନିଟ୍ ପାଇଁ, ମାତ୍ର 5 ମିନିଟ୍ ପାଇଁ ଆମ ଦୁଇ ଜଣଙ୍କୁ ଏକା ଛାଡ଼ିଦିଅ।
ଓହୋ, ମାମୁଙ୍କ ଫୋନ୍ ଲାଗୁନି।
ଆଉ ଥରେ ଟ୍ରାଏ କର। ଆମେ ତ ଅଫିସ୍ ଯାଇକି ଫେରିକି ଆସିଲେ, ସେ ତ ଅଫିସରେ ବି ନାହାନ୍ତି। ତୋ ପାଖକୁ ଯେତେବେଳେ କଲ୍ କରିଥିଲେ ସେତେବେଳେ କ'ଣ କହିଲେ?
ନା, ବେଶୀ କିଛି କହିନାହାନ୍ତି। ସେ ଖାଲି ଏତିକି କହିଲେ ଯେ ସେ କ'ଣ ପ୍ରୋବ୍ଲେମରେ ଅଛନ୍ତି, ଏତିକି କହିଛନ୍ତି, ଫୋନ୍ କଟିଗଲା।
ବଡ଼ ଆଶ୍ଚର୍ଯ୍ୟ କଥା, ରାସ୍ତାରେ କେଉଁଠି ଗାଡ଼ି ଖରାପ ହେଇନି ତ? ନା ଆକ୍ସିଡେଣ୍ଟ? ହଁ, ତୁ ଗୋଟେ କାମ କଲୁ, ଡ୍ରାଇଭରକୁ କଲ୍ କର।
ହଁ, ଠିକ୍ କହୁଛୁ।
ନାଇଁ, ମୋତେ ଫୋନ୍, ମୁଁ କଲ୍ କରୁଛି। ତୁ କେଉଁଠି ଅଛୁ? ଡାଡି ଠିକ୍ ଅଛନ୍ତି ତ? ଆଚ୍ଛା ଠିକ୍ ଅଛି, ତୁ ଘରକୁ ଫେରୁଛୁ? Okay.
ଆରେ ଭାଇ, କୁଆଡ଼େ ବୁଲଉଛୁ କୁଆଡ଼େ?
ଯିବା ଦରକାର ନାହିଁ, ଡାଡି ଏକଦମ ଠିକ୍ ଅଛନ୍ତି। ସେ ତାଙ୍କ ସାଙ୍ଗଙ୍କ ଫ୍ୟାକ୍ଟ୍ରିକୁ ଯାଇଥିଲେ। ପ୍ରୋବ୍ଲେମରେ ଅଛନ୍ତି ବୋଲି ସେ ତୋତେ କେମିତି କହିଲେ? ସେ ତ ପ୍ରୋବ୍ଲେମ୍ ନାହାନ୍ତି।
କିନ୍ତୁ ଭାଇ, ମୁଁ ମିଛ କହୁନି, ସେ ତ ମୋତେ ନିଜେ କହିଲେ। ଗୋଟେ ମିନିଟ୍, ମୁଁ ମାମୁଙ୍କୁ କଲ୍ କରୁଛି।
The subscriber is not reachable. Please try after some time.
ଦେଖ, ଶୁଣିଲୁ ତ? ମୋତେ ଏବେ କହ, ସେ ସେତେବେଳେ ଏମିତି କାହିଁକି କହିଲେ? ଆଉ ଏବେ ତାଙ୍କ ଫୋନ୍ ଆଉଟ୍ ଅଫ୍ ରେଞ୍ଜ କ'ଣ ପାଇଁ? ଭାଇ, ତୁ କହିଲୁ, ଏମିତି ଟେନସନ୍ ହେବ କି ନାହିଁ?
ଏନିୱେ, ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆମେ ତ ଘରକୁ ଫେରୁଛେ, ଡାଡି ବି ଫେରୁଛନ୍ତି, ତ ସେଇଠି ସବୁ କ୍ଲିୟର ହେଇଯିବ।
ରିଷି ବେଟା, କରେଣ୍ଟଟା କୁଆଡ଼େ ଚାଲିଗଲା, ମୁଁ ଟିକେ ଦେଖିକି ଆସୁଛି।
ନା ଭୀଷ୍ମ, ତମେ ମତେ ଛାଡ଼ି କୁଆଡ଼େ ବି ଯାଅନି।
ରିଷି ବେଟା, ତୁ ଡର ନା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ 2 ମିନିଟ୍ରେ ଚାଲି ଆସିବି। 2 ମିନିଟ୍ ବାସ୍, ତାଠୁ ଅଧିକ ନୁହଁ।
ଭୀଷ୍ମ, ମତେ ତମେ ଛାଡ଼ି କୁଆଡ଼େ ବି ଯାଅନି।
ମୁଁ ଆସୁଛି, ତୁ ଏଇଠି ଥା।
ଭୀଷ୍ମ, କୁଆଡ଼େ ବି ଯାଅନି। ଭୀଷ୍ମ, ମୋ କଥା ଶୁଣ।
ରିଷି, ମୁଁ ଜାଣିଛି ତମେ ମୋତେ ଘୃଣା କରୁଛ। ତମେ ଏହା ଭାବୁଛ ନା ମୁଁ ତମ ବାପାଙ୍କ ପାଖରୁ ତମକୁ ଛଡ଼େଇ ନେବି ବୋଲି?
ହଁ ଠିକ୍, ସେଇଥିପାଇଁ ତ ତମେ ଆମ ଘରକୁ ଆସିଛ। ମୁଁ ସବୁ ଜାଣିଛି।
ନା ରିଷି, ତମକୁ ଏ କଥା କିଏ କହିଛି? ତମକୁ ଏ କଥା ଯିଏ ବି କହିଛି ସେ ମିଛ କଥା କହିଛି।
ନା, ସତ। ତମେ ମୋ ବାପାଙ୍କର ପ୍ରଥମ ସ୍ତ୍ରୀ, ଏକଥା କ'ଣ ମିଛ? ତମେ ମୋ ବାପାଙ୍କୁ ଭଲ ପାଅ, ଏକଥା କ'ଣ ମିଛ?
ନା, ସତ, ଏ ସବୁ କଥା ସତ, କିନ୍ତୁ
କିନ୍ତୁ କ'ଣ? ସେଇଥିପାଇଁ ତ ତମେ ମୋ ବାପାଙ୍କୁ ମୋ ଠାରୁ ଛଡ଼େଇ ନେବା ପାଇଁ ଆସିଛ।
ନାଇଁ।
ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ତମେ କ'ଣ ପାଇଁ ମୋ ବାପାଙ୍କ ଠାରୁ ମୋତେ ଅଲଗା କରିବାକୁ ଚାହୁଁଛ? କ'ଣ ପାଇଁ?
ରିଷି, ତମର ମନେ ଅଛି ଯେଉଁଦିନ ମୁଁ ତମକୁ ପ୍ରଥମ ଥର ଦେଖାଇଥିଲି, ସେତେବେଳେ ତମେ ସମସ୍ତଙ୍କ ଆଖିରେ ଗୋଟେ ଦୁଷ୍ଟ ପିଲା ଥିଲ, କିନ୍ତୁ ମୁଁ ତମ ଭିତରେ ଗୋଟେ ଛୋଟ ପିଲାକୁ ଦେଖିପାରିଥିଲି, ଯାହାକୁ କେବଳ ଭଲ ପାଇବା ଆଉ ସ୍ନେହ ହିଁ ଦରକାର ଥିଲା। ମୁଁ ଜାଣିଥିଲି ତମେ ଦୁଷ୍ଟ କି ବଦମାସ ନୁହଁ, ତମେ ବହୁତ ଭଲ। ତମେ ଜାଣିଛ, ତମ ମମି ମୋର ବହୁତ ଭଲ ସାଙ୍ଗ ଥିଲେ।
ମିଛ, ସବୁ କିଛି ମିଛ। ତମେ ଏମିତି ଭଲ ଭଲ କଥା କହି ଆମ ସମସ୍ତଙ୍କୁ ଫସେଇବାକୁ ଚାହୁଁଛ।
ଏକଥା ତମକୁ କିଏ କହିଲା? ତମ ଉର୍ମି ଆଣ୍ଟି ନା?
ତମେ କେମିତି ଜାଣିଲ?
ସେ ତମକୁ ଏକଥା ବି କହିଥିବେ ଯେ ତମ ବାପାଙ୍କ ପାଖରୁ ମୁଁ ତମକୁ ଛଡ଼େଇ ଦେବା ପାଇଁ ଚାହୁଁଛି, ଆଉ ଏ ଘରକୁ ଆସି ସମସ୍ତଙ୍କ ଉପରେ ରାଜୁତି କରିବି, ଏଇଆ ନା?
ହଁ, କିନ୍ତୁ ଏକଥା ତମେ କେମିତି ଜାଣିଲ?
ଛାଡ଼ ରିଷି ବେଟା, ମୁଁ ଉର୍ମିଙ୍କ ଉଦ୍ଦେଶ୍ୟକୁ ବହୁତ ଭଲ ଭାବରେ ବୁଝିସାରିଛି। କିନ୍ତୁ ରିଷି, ମୁଁ ପ୍ରମିସ୍ କରୁଛି ସେମିତି କିଛି ବି ହେବନି। ନା ତ ମୁଁ ତମ ବାପାଙ୍କ ଜୀବନକୁ ପୁଣି ଥରେ ଫେରି ଆସିବା ପାଇଁ ଚାହେଁ, ନା ତ ମୋର ଏ ଘରକୁ ଫେରି ଆସିବା ପାଇଁ କିଛି ଇଣ୍ଟରେଷ୍ଟ ଅଛି।
ସତ?
ଏକଦମ ସତ।
କିନ୍ତୁ ସିଦ୍ଧି?
ସିଦ୍ଧି? କ'ଣ ସିଦ୍ଧି?
ସିଦ୍ଧି ବି ତ ବାପାଙ୍କ ଝିଅ ନା?
ଏକଥା ତମକୁ କିଏ କହିଲା?
ଉର୍ମି ଖୁଡ଼ିଙ୍କ ସହିତ କଥା ହେଲା ବେଳେ ମୁଁ ସବୁ ନିଜେ ଶୁଣିଛି। ଏବେ ତ ବାପା ମୋତେ ଯେତିକି ଭଲ ପାଉଥିଲେ ସେତିକି ଭଲ ପାଇବା ସେ ମୋତେ ଆଉ କେବେ ଦେବେନି। ଯେଉଁ ଭଲ ପାଇବା ଉପରେ କେବଳ ମୋର ଅଧିକାର ଥିଲା, ସେଇ ଭଲ ପାଇବା ତ ଏବେ ଡିଭାଇଡ଼ ହେଇଯିବ। ମୋ ଭାଗର ଭଲ ପାଇବା ବାପା ତ ଏବେ ସିଦ୍ଧିକୁ ଦେବେ।
2 ମିନିଟ୍ ଅଲରେଡ଼ି ହେଇସାରିଲାଣି, ତମେ ଏବେ ଆସିପାର।
ଗୁଡ୍, ମୋ କଥା ମାନିକି ଅଛୁ ତାହେଲେ, ଭେରି ଗୁଡ୍। କହ, ତୁ ମୋତେ କି ସତ କହିବାକୁ ଚାହୁଁଥିଲୁ? କହ, କ'ଣ କହିବୁ?
ଜୟ, ସତ କଥା ହେଲା ସିଦ୍ଧି ଆମ ଝିଅ, ତମର ଆଉ ମୋର।
କ'ଣ କହିଲୁ ତୁ? ହଁ।
ଜୟ, ଜୟ, କ'ଣ କରୁଛ? ଛାଡ଼।
କହୁଛୁ ତୁ ଏସବୁ ମିଛ।
ନାଇଁ ଜୟ।
ସିଦ୍ଧି ପାଇଁ ମୋ ମନରେ ଯୋଉ ଦୁର୍ବଳତା ଅଛି, ତାର ଫାଇଦା ଉଠେଇବାକୁ ଚେଷ୍ଟା କରୁଛୁ ତୁ।
ନାଇଁ ଜୟ, ମୁଁ ମିଛ କହୁନି। ମୁଁ ସିଦ୍ଧିର ବାର୍ଥ ସାର୍ଟିଫିକେଟ୍ ନେଇକି ଆସିଥିଲି ଆଉ ତା ମେଡିକାଲ ରିପୋର୍ଟ ବି, ଯୋଉଟା ପାଣିରେ ପଡ଼ି ନଷ୍ଟ ହେଇଗଲା। ଜୟ, ତମେ ଚାହିଁଲେ ସିଦ୍ଧିର DNA test ବି କରିପାରିବ। ମୁଁ ସତ କହୁଛି ଜୟ, ସିଦ୍ଧି ତମ ନିଜର, ତମ ରକ୍ତର ସେ।
ତାମାନେ ସିଦ୍ଧି ମୋ ଝିଅ? ଆଉ ଏତେ ବଡ଼ କଥା ତୁ ଆଜି ପର୍ଯ୍ୟନ୍ତ ମୋଠୁ ଲୁଚେଇକି ରଖିଥିଲୁ କ'ଣ ପାଇଁ? ତୁ କେମିତି ଲୁଚେଇକି ରଖିପାରିଲୁ? ମୋ ଝିଅକୁ ମୋ ପାଖରୁ ଏତେ ବର୍ଷ ଧରି ଅଲଗା ରଖିଲୁ କ'ଣ ପାଇଁ? ଜବାବ ଦେ। ମୁଁ ମୋ ଝିଅର ପିଲାଦିନକୁ ଆଉ ତାର ପିଲାଳିଆମିକୁ ବାପ ହେଇକି ଦେଖିପାରିଲିନି, ଅନୁଭବ ବି କରିପାରିଲିନି। କ'ଣ ପାଇଁ ଏମିତି କଲୁ ତୁ ଭୂମି? ଆରେ ଏମିତି କେମିତି କରିପାରିଲୁ ତୁ? ସିଦ୍ଧି ମୋ ଝିଅ, ମୋ ରକ୍ତରେ ତିଆରି, ତଥାପି ମୁଁ ତାକୁ ମୋର ସେ ସ୍ନେହ ଭଲ ପାଇବା ଦେଇପାରିଲିନି। ମୁଁ ତୋରି ପାଇଁ ଭୂମି, ସବୁ ତୋ ପାଇଁ। ଗଡ୍, ମୋ ଝିଅକୁ କ'ଣ ପାଇଁ ମୋ ପାଖରୁ ଦୂରେଇ ରଖିଲ? କାହିଁକି ତମେ ଭୂମିକୁ ସପୋର୍ଟ କଲ? ଆରେ କି ଭୁଲ କରିଥିଲି ମୁଁ ଯୋଉଥିପାଇଁ ଗୋଟେ ବାପାକୁ ଏତେ ବଡ଼ ଦଣ୍ଡ ଦେଲ? Why? କାହିଁକି? ମୋ ଝିଅ, ମୋ ଅଂଶ, ମୋର ସବୁ କିଛି।
ବାପା, ତମେ କ'ଣ କହୁଛ? ସିଦ୍ଧି ତମର ସବୁ କିଛି କେମିତି ହେଇପାରିବ? ମୁଁ ତ ତମର ପୁଅ ନା, ମୁଁ ତ ତମର ସବୁ କିଛି।
ହଁ ବେଟା, ତୁ ମୋର ସବୁ କିଛି, କିନ୍ତୁ ସିଦ୍ଧି ବି ତ ମୋ ଝିଅ ନା, ସିଏ ବି ମୋର ସବୁ କିଛି।
ତା ମାନେ ତମେ ମୋତେ ସେତେ ଭଲ ପାଇବନି ଯେତିକି ଆଗରୁ ଭଲ ପାଉଥିଲ? ଏବେଠୁ କ'ଣ ତମେ ତମ ଭଲ ପାଇବା ବାଣ୍ଟି ଦବ? ସିଦ୍ଧିର ବି କ'ଣ ତମ ଉପରେ ଅଧିକାର ଅଛି? ମୋ ବାପାଙ୍କ ଭଲ ପାଇବା କ'ଣ ମୋ ଉପରେ କମ୍ ହେଇଯିବ?
ନା ରିଷି, ନା, ଏଇଟା କେମିତି ସମ୍ଭବ? ତମ ବାପାଙ୍କ ଭଲ ପାଇବା ତମ ଉପରେ କେମିତି କମ୍ ହେବ? ମୁଁ ତମକୁ ଆଗରୁ ଯେମିତି ଭଲ ପାଉଥିଲି ଠିକ୍ ସେମିତି ଭଲ ପାଇବି, କିନ୍ତୁ ତମ ସାଙ୍ଗରେ ସିଦ୍ଧିକୁ ବି ଭଲ ପାଇବି।
ନାଇଁ, ତମ ଭଲ ପାଇବା ଉପରେ କେବଳ ମୋରି ଅଧିକାର ଅଛି, କେବଳ ମୋର, ଆଉ କାହାର ବି ନୁହେଁ। ସେ ସିଦ୍ଧିର ତ ମୋଟେ ବି ନୁହେଁ।
ସିଦ୍ଧି।
ରିଷି, ମୋ କଥା ଶୁଣ। ଆରେ, ଏସବୁ ଭୁଲ କଥା। ସିଦ୍ଧି ହେଉଛି ତୋ ଭଉଣୀ, ତାର ବି ତ ମୋ ଉପରେ ଅଧିକାର ଅଛି। ରିଷି, ଛାଡ଼ କହୁଛି, ଛାଡ଼।
ମୁଁ ଛାଡ଼ିବିନି, ମୁଁ ତାକୁ ମାରିଦେବି, ଜୀବନରୁ ମାରିଦେବି।
ରିଷି, ମୋ କଥା ଶୁଣ, ଛାଡ଼ ଛୁରୀ।
ମୁଁ ଛାଡ଼ିବିନି, ତମେ ଛାଡ଼, ମୁଁ ତାକୁ ଛାଡ଼ିବିନି, ମାରିଦେବି ତାକୁ।
ରିଷି, ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି।
ରିଷି, ଷ୍ଟପ୍ ଇଟ୍।
ଛାଡ଼ିବିନି ତାକୁ। ବାପା, ତମେ ଛାଡ଼ିଦିଅ।
Hello, excuse me. ଏ ଫାଇଲରେ କ'ଣ ଥିଲା ଆଉ ତୁ ମୋତେ କ'ଣ କହିବା ପାଇଁ ଏଠିକି ଆସିଥିଲୁ, ଦୟାକରି ଟିକେ କହିବେ?
ମୁଁ ଏହା କହିବା ପାଇଁ ଆସିଥିଲି ଯେ ମୁଁ ସିଦ୍ଧି ତମେ ମୋର ଆଉ ମୋ ଝିଅର କିଛି ବି କ୍ଷତି କରିପାରିବନି ମିଷ୍ଟର ଜୟ ପଟ୍ଟନାୟକ। ଦୂରେଇକି ରହିବ ମୋ ଝିଅ ପାଖରୁ, ଏଇଆ କହିବା ପାଇଁ ଆସିଥିଲି ମୁଁ। ସିଦ୍ଧି ତମକୁ ଭଲ ପାଏ, ତା ମାନେ ଏଇଆ ନୁହଁ ଯେ ତମେ ଆମ ଲାଇଫରେ ଇଣ୍ଟରଫେୟାର କରିବ। ମୁଁ ସେମିତି କେବେ ବି ହେବାକୁ ଦେବିନି। ସିଦ୍ଧି ସାଙ୍ଗରେ ତମେ କୌଣସି ବି ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବନି ଜୟ, କୌଣସି ବି ସମ୍ପର୍କ। ସିଦ୍ଧି ମୋ ଝିଅ, କେବଳ ମୋ ଝିଅ।
ବାह ଭୂମି ବାह, ମାନିଲି ତୋ ସାହସକୁ। ଜୟ ପଟ୍ଟନାୟକ ଘରକୁ ଆସି ତୁ ଜୟ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରୁଛୁ? ଠିକ୍ ଅଛି, ଏବେ ମୁଁ ବି ଦେଖିବି ତୁ ତୋ ଫ୍ୟାମିଲି ସହିତ କେମିତି ଶାନ୍ତିରେ ରହିବୁ। ଆଉ ହଁ, ମୁଁ ବି କାହା ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହେଁନି, କାହିଁକି ନା ମୋ ପାଖରେ ମୋ ପୁଅ ଅଛି। ସୋ ମୋର ଆଉ କେହି ଦରକାର ନାହିଁ।